ହାତରେ ନୁହେଁ, ଭାତରେ ମାରିବାକୁ ଯୋଜନା। ଆର୍ଥିକ କ୍ଷେତ୍ରରେ ପଙ୍ଗୁ କରିବାକୁ ଇରାନର ତୈଳ ଭଣ୍ଡାର ଉପରେ ଆକ୍ରମଣ କରିବ ଇସ୍ରାଏଲ। ହେଲେ ଆକ୍ସନକୁ ଆସିଲା ଆମେରିକା। ରାଷ୍ଟ୍ରପତି ବାଇଡେନ କହିଲେ, ହଠାତ୍ ଆକ୍ରମଣ ନ କରିବାକୁ ଚାଲିଛି ଆଲୋଚନା। ଆଜି କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ାରେ 12 ଘଣ୍ଟିଆ ବନ୍ଦ ପାଳନ। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ଚକ ଅଖ ବନ୍ଦ। ମିଳିତ କ୍ରିୟାନୁଷ୍ଠାନ କମିଟିର ବନ୍ଦକୁ କଂଗ୍ରେସ ଓ ବିଜେଡିର ସମର୍ଥନ। ବୌଦ୍ଧ ଓ ସୋନପୁରରେ ବିଭିନ୍ନ ମିଲ୍ ଓ ଗୋଦାମ ଯାଞ୍ଚ କଲେ ଯୋଗାଣ ମନ୍ତ୍ରୀ। ଅନିୟମିତତା, ଓଜନ ମାପରେ ଠକେଇ ଏବଂ ମିଲ୍ ପରିଚାଳନାକୁ ନେଇ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅସନ୍ତୋଷ। ନିମ୍ନମାନର ଚାଉଳ ଯୋଗାଣକୁ ନେଇ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ପାଣିରେ ପଡ଼ିଲା 10 କୋଟିରୁ ଅଧିକ ଟଙ୍କା। ବଡ଼ଦାଣ୍ଡରେ ହେବନି ଆଉ ଏସି ସେଡ୍। ଶ୍ରୀମନ୍ଦିର ପ୍ରଶାସନ ନେଲା ନିଷ୍ପତ୍ତି। ଚାରିଦ୍ୱାରରେ 100 ଭକ୍ତଙ୍କ ବିଶ୍ରାମ ନେବା ଭଳି ହେବ ଛୋଟ ଅସ୍ଥାୟୀ ସେଡ୍। ଜୋତା ଷ୍ଟାଣ୍ଡ ଏବଂ କ୍ଲକ୍ ରୁମ୍ ବଢ଼ିବ। 22 ପାହାଚରେ କରାଯିବ ଦଉଡ଼ି ବ୍ୟାରିକେଡ୍ ବ୍ୟବସ୍ଥା। ଓଡ଼ିଶାକୁ ଆସିବ ଅଧିକ ବିଦେଶୀ ପୁଞ୍ଜି। ଦିଲ୍ଲୀରେ 34 ଦେଶର ରାଷ୍ଟ୍ରଦୂତ ଏବଂ ବଡ଼ ଶିଳ୍ପପତିଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଲୋଚନା। କହିଲେ, semiconductor, IT, green energy, petrochemical ଶିଳ୍ପରେ ହେବ ଅଧିକ ନିବେଶ। ଶିଳ୍ପ ହବ୍ ହେବ ଓଡ଼ିଶା। ତାଇୱାନର କାଓସିଂରେ ବାତ୍ୟା କ୍ରାଥୋନର ଲ୍ୟାଣ୍ଡଫଲ୍। ଉତ୍ତର ପୂର୍ବ ତାଇୱାନର ବହୁ ସ୍ଥାନରେ ଭୂସ୍ଖଳନ, ବ୍ୟାପକ କ୍ଷୟକ୍ଷତି। ବାତ୍ୟା ଏବଂ ପରବର୍ତ୍ତୀ ବନ୍ୟାରେ 2 ମୃତ, 120 ଆହତ। ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ଲୋକଙ୍କୁ ପରାମର୍ଶ। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଆଜି ନେଇପାରେ ଲଘୁଚାପର ରୂପ। 7 ଦିନ ଯାଏ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା। ସେପଟେ ମୌସୁମୀ ଅପସାରଣରେ ବିଳମ୍ବ। ଆର୍ଦ୍ରତା ବଢ଼ିବାରୁ ପ୍ରବଳ ଗୁଳୁଗୁଳି।
ହେଡଲାଇନ୍ସର ପ୍ରାୟୋଜକ।